ତାହେଲେ ମୁଇଁ ସାଙ୍ଗମାନଙ୍କୁ କହିବି ଆଉ ମାଉସୀ ଘରକୁ ଯାଇଥିଲି, ଆଇଟମ ଦେଖଉଛି ଭିଡିଓରେ, ହେଲେ ଦେଇକେ ନାଇଁ।
କଣ?
କବାଟ ଖୋଲା ଭଳିଆ ପୁରା ମେଲା ହେଇଯାଇଛି ପୁରା ଦେଖ ଏଇ।
ସତ କଥା, ଠିକ ଠିକ।
ବୁଝିଲେ ସାଙ୍ଗମାନେ, ମାଉସୀ କରୁଛନ୍ତି ଓଲ, ମୁଁ ଖାଉଛି ଓଲା। ଆଉ ଏଇଠି ତ ମୋ ଫେଭରାଇଟ ପାନପତ୍ର ମାଛ ଆଇଟମ, ମାଛ ପାନପତ୍ର ପିସ୍।
ଖାଲି ହଁ ହଁ ଆଉ।
ବୋଉ ଦେଖି ଆଇଛି।
ମାଉସୀ ନମସ୍କାର। ତମ ଚ୍ୟାନେଲରେ ଭଲ ଭଲ ଖାଇବା ଛାଡିଥିଲ ତ, ଦେଖିଥିଲି, ସେଇଥିପାଇଁ ଆଇଛି ଆଉ।
ଆଉ ଆଜି ରାତିରେ ରହିବେ ନା ଯିବ କରିବା?
2 ଦିନ ରହିବି ମାଉସୀ, ଦିଟା ଆଇଟମ ଖାଇକି ଯିବି ଆଉ।
କଣ କହୁଛୁ?
କହୁଛନ୍ତି 2 ଦିନ ଘରେ ପରିବା କଷିଟା ନାହିଁ, ଆଣିକି ଘେନି ଆଇଲୁ କେମିତି? ଏଇନା ରାତିରେ ମୁଁ କଣ କରିବି?
ଇଏ ଆଦି ଭାଇ।
କେମିତି କଣ କରିବି?
ଶୁଣୁ ଟିକେ, ଇଏ ଗାଡିରେ ମିଠାଟା ରହିଯାଇଛି, ମୁଁ ଟିକେ ନେଇକି ଆସେ। ମାଉସୀ କଥା ହେଇଥା ତମେ।
ମିଠା ଆଣିଦେଲା।
ମିଠା ମିଠା, ତୁ ଯା ଯା ପୁଅ, ଆସିନା ଆସ।
ନାଇଁ।
ମିଠା ଅଛି, ଘିନି ଆସିବାନି।
ନାଇଁ ନାଇଁ, ସେ କୋଉଠି କୋଉଥିରେ କଣ ରଖିଛି, ସେ କେମିତି ଯା, ତୁ ଯା।
ମୁଁ ନେଇକି ଆସିବି।
ନାଇଁ ନାଇଁ, ଆଦି ନେଇ
ସେ ନେଇ ଆଣିବ, ସେ ଆଣିବ, ତୁ ଯା ଯା। କହିଲେ ମନା କରୁଥିଲୁ, ମିଠା କଥା ଶୁଣିଲା ବେଳକୁ କଣ କହିଦେଲୁ?
ଖାଲି ହଁ ହଁ।
ମିଠା ଆଣିଛି ଆଜି ପୁଅ। ହଁ ହଉ।
କଣ କରୁଛୁ ଖାଇବା?
କଣ ଆଉ କରିବି, ପଖାଳକୁ ଭଜା।
ହଉ, ତୁ ବଢାବଢି କର, ସେଥିପାଇଁ ମୁଁ ଡାକୁଛି, ରହିବ 2 ଦିନ ଖଣ୍ଡେ ପରେ।
ଚଞ୍ଚଳ ଆସିନି, ବଢାବଢି କରିସାରିଲାଣି।
ଏଇ।
ହଁ।
ଆ ଯାଉନୁ ବଢା ବଢି କରିବୁ, ସେ ଛୁଆଟା ଆଇଛି ଖାଇ।
ଦେଖୁଥିଲି, ସେ ଆସିନାହିଁ ପୁଅ, ମିଠାଟା ଆଣିବ ତ ସେଠି ନେଇକିରି ଫ୍ରିଜରେ ଥୋଇଦେବି ସେଇଥିପାଇଁକା।
ମାଉସୀ।
ହେଇ ମୋ ପୁଅ ଆଇଲେ ୟା, ଦେ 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 ରେ ମୋ ପୁଅ ମିଠା ଆଣିଛି ଆଉ ଯା ଭଲ।
ମାଉସୀ। ଏଇଟା ମୋ ଜରିଟା। କୁକୁର ସେ ଗାଡିରେ ଥୋଇଥିଲି ମିଠା ଜରିଟା ସବୁ ଖାଇ ଦେଇଛି।
ହଁ, ମିଠା।
ଏଇଟା ମୋ ଜରିଟା।
ହଁ, ଜରିଟା ଯେ, ୟା ଦେହରେ କଣ ଥଣ୍ଡା ପାଣି ବୋତଲ, କୁରକୁରି, ଏଗୁରା ସବୁ କଣ କଣ?
ହେଲା, ନାଇଁ, ଇଏ ତା ଜିନିଷ ବୋଉ, ହେଲା। ତୁ ତୁ ବଢା ବଢି କର ଯା।
ଏ ମାଉସୀ। ଏ ମାଉସୀ, ଛାତ ଉପର ଯିବା ରାସ୍ତାଟା ଟିକେ କହିଦବ କି?
ଆରେ ପୁଅ, ଛାତ ଉପରେ ଯାଇ କଣ କରିବୁ?
ନାଇଁ, ମୋର ସନ୍ଧ୍ୟା ବେଳେ ଟିକେ ଭୋଗ ଲଗେଇ ଦିଏ ତ। ହଁ, ଏ ରାସ୍ତାଟା ଟିକେ କହିଲ।
ବୋଉ, ତୁ ଯା ବଢା ବଢି କର ଯା।
କଣ କିଲୋ?
ତୁ ଯା ବଢା ବଢି କର।
ହଉ।
କାମ ସିନା ମୋ ସାଙ୍ଗେ କଥା, ତାପରେ ମୋ ଘର ଜୋରେ କଥା ଯା।
ଇଏ ଯାଏ ଟିକେ କୋଉଠି।
ଜଲ୍ଦି ଯା।
One hour later.
କେତେବେଳେ ଗଲା କିଲୋ? ମୁଁ ବଢା ବଢି।
ଇଏ ଆଦି ଭାଇ, ଲେମ୍ବୁ ପାଣି ଅଛି କି?
ଆରେ ପୁଅ, ଇଏ କଣ ଲେମ୍ବୁ ମାଗୁଛି? ମୁଁ ଭାତ ବାଢି ସାରିଲାଣି ଖାଇବାକୁ, ଲେମ୍ବୁ କଣ କରିବ? ଏ କଣ କଣ ଇଏ ଲାଗି ଲେମ୍ବୁ ଦରକାର?
ନାଇଁ ମାଉସୀ, ଟିକେ ବେଶିକି ଭୋଗ ଦେଇଦେଲି ତ। ମାଉସୀ, ତମେ ଖାଇଦିଅ, ମୁଁ ପରେ ଖାଇଦେବି। ମୁଁ ପରେ ଖାଇବି।
କଣ କିଲୋ, ଇଏ ପୁଅ କି ଭୋଗ କଲା ଯାଇ?
ଆରେ, କି ଭୋଗ ଦେଲା କିରେ? ମୋ ଗୋଡକୁ ବଙ୍କା କରିଦେଲା। ବାह, ବଢିଆ ଭୋଗ ଖାଇଲା ଆଉ।
One hour later.
ପୁଅଟା କଣ ଶୋଇ ପଇଲା ବେ? ଛାତ ଉପରୁ ଆସି ଶୋଇ ପଇଲା। ଆମର ଟିକେ ଉପାସରେ ଶୋଇବନି। ହେ ପୁଅ, ହେ ଏ ଗାଦି, ଆମର ଟିକେ ଉପାସରେ ଶୋଇନି। ଆରେ ଆରେ, ଖାଇଦେବୁ, ଆରେ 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 ଆରେ।
ପଖାଳ ଭାତ, ଭଜା, ଲଙ୍କା, ବୁଝିଲେ ମାଉସୀ? ପଖାଳ ଭାତ ଆଉ ଏଇଭଳି ଆଳୁ ଭଜା, ବାଇଗଣ ଭଜା ଆପଣମାନେ ତ କେବେ ଖାଇନଥିବେ।
ଆରେ ପୁଅ, ଆଉ ଖାଇ ନଥିବେ କଣ? ଆମେ ସବୁ ଖାଇସାରିଲୁଣି। ତୋତେ ବା ଡାକିଲେ ତୁ ଶୋଇ ପଇଲୁ। ତୋତେ ଡାକୁଛୁ ଖାଇବା ପାଇଁ, ଖାଇ ନଥିବୁ କଣ କହୁଛୁ?
ମାଉସୀ, ଏମିତି କହିଦେଲି ଆଉ।
अबे साले।
ହଉ।
ଏଇ ହାତରେ ଖାଇନଥିବୁ, ମୁଁ ଖାଇସାରିଛି।
ସାଙ୍ଗମାନେ, ଆଦି ଭାଇ ଘରକୁ ଆସିକି ପଖାଳ ଭାତ ଆଉ ଭଜା ତ ଆପଣମାନେ କେବେ ଖାଇନଥିବେ। ହଁ ମାଉସୀ, ଆଦି ଭାଇ ବାହାଘରଟା କେବେ ଟିକେ କହିଦେ ତ।
ଆରେ ପୁଅ, ଏଇ ବର୍ଷ ବାହାଘର କରିବି, ସେ ରାଜି ହଉ କି ନ ହଉ, ମୁଁ ତ ଏଇ ବର୍ଷ ବାହାଘର କରିବି ଆଉ ତମେ ଭୋଜି ଖାଇବ।
ହଁ, ହେଲା ଆଉ। ଇଏ ମାଉସୀ, ମୋ ପାଇଁ ଟିକେ ବଗଟା ନାଇଁ ମାଉସୀ, ଆଦି ଭାଇକୁ କହିବ ମୋ ପାଇଁ ଟିକେ ବଗଟା ବ୍ୟବସ୍ଥା କରିବ। ତାକୁ କଣ କହିଦେଲି? ନାଇଁ ମାଉସୀ।
The next day.
ଆମେ ସକାଳୁ ସକାଳୁ ଗାର୍ଦିର ମୋର ଚାଲିଲୁ। ଗାର୍ଦି କହିଲା, ଭାଇ, ମୋ ଦ୍ୱାରା ସାଧା ଚଳିବନି, ମତେ ଟିକେ ଆଇଁଷ ଫାଇଁଷ ହେଲେ ପୁରା ରେଡି ମୋ ପାଇଁ। ଯିବା ଆଉ କଣ କହୁଛ?
ଆରେ ପୁଅ, କୁଆଡେ ଯାଉଛ? ଇଏ ପୁଅ, ଏଇଟା 10ଟା ବାଜିଲାଣି, ଉଠିଲା ଦାନ୍ତ ପତ୍ର କରିବାକୁ ନାହିଁ? ଦାନ୍ତ ଘଷିଲାଣି ଟି? ଦାନ୍ତ ଘଷିନ ଏପର୍ଯ୍ୟନ୍ତ? ମୁଁ ଖାଇବାକୁ ଡାକୁଛି।
ଆରେ
ହେ ମାଉସୀ, ଦେଶୀ ଟୋକା ଆଣିଛି।
ଆଁ? ଇବା ଦାନ୍ତ କାଠି ଘଷ, ଘଷ, ତା ଦେହରେ ଦାନ୍ତ ଘଷ।
ମାଉସୀ, ଦାନ୍ତ କାଠି ନୁହଁ।
ଆଉ?
ଲିମ୍ବ କାଠି।
ସେଇ ଦାନ୍ତ କାଠି, ସେଇଆକୁ ଆମେ ଦାନ୍ତ କାଠି କରିବୁ।
ହଁ, ସାଙ୍ଗମାନେ, ଇଏ ଲିମ୍ବ କାଠି ତ ଆପଣମାନେ ଘଷି ନଥିବେ। ଏ ମାଉସୀ କହିଲା ଦାନ୍ତ କାଠି, ଉଁ ହୁଁ, ଲିମ୍ବ କାଠି। ମୁଁ ବା ଦେଶୀ ଟୋକା, ଘଷୁଛି ନା ଆଉ। ଇଏ ମାଉସୀ, ଆଇଲି।
ଏ ଆଜା, ତୁ ଘଷି ଘଷି ଯିବୁ ନା ସେମିତି ଯିବୁ?
ଏ ନାଇଁ, ଘଷି ଘଷି ଯିବି ନା।
ସାଙ୍ଗ, ବ୍ରସରେ ଘଷିଛନ୍ତି ଦାନ୍ତ।
ହେ, ମାଉସୀ, ମୁଁ ଏଇଟାରେ ଘଷିକି ମୋର ଦାନ୍ତ ଦେଖ କେମିତି ହେଇଛି। ଆଉ ତମେ ବ୍ରଶ ଘଷୁଛ ନା?
ହଁ।
ତ ବ୍ରଶ ରେ ଘଷି ଘଷି ତମ ଦାନ୍ତ ପୁରା ସବୁ ପାରକା ହେଇଗଲା, ସବୁ କବାଟ ଖୋଲିଲା ଭଳିଆ ଏ।
ଠିକ କଥା।
ହଁ, କବାଟ ଖୋଲିଲା ଭଳିଆ ପୁରା ମେଲା ହେଇଯାଇଛି ପୁରା ଦେଖ ଏଇ।
କବାଟ ଖୋଲା ହେଇଯାଇଛି, ସତ କଥା। ଠିକ ଠିକ, ହଁ ରେ ପୁଅ, ତୁ ସେଇ କାଠିରେ ଘଷ, ଠିକ ଅଛି, ଠିକ।
କାଠି ଘଷିକି ଏ ମାଂସ ଖାଇଲା ବେଳେ ନାଇଁ, ସେଇଠି ସେଇ ଯୋଉ ଦାନ୍ତ ସାଇଡରେ ସେ ଲାଗିଯିବ, ସେଥିପାଇଁ ମୁଁ ବ୍ରଶ ୟୁଜ କରେ ନାହିଁ।
ସତ, ମୁଁ ସେଇ ମାଂସ ଖାଇଲା ଖୋବୁଛି ବା, ନହେଲେ ହଉନି।
ହଁ, ସେଇଆ।
ମାଂସ ଖାଏନି।
ମୁଁ ଜାଣିଛି ନା, ସବୁ ଜାଣିକି ମୁଁ ଏଇଟା ନେଇକି ଆସିଛି, ସବୁବେଳେ ପାଖରେ ରଖି।
ବଢିଆ, ବଢିଆ।
ବୁଝିଲୁ ମାଉସୀ?
ହଁ।
ଆଜି ରୋଷେଇଟା କଣ ହେଇଛି?
ଆରେ ପୁଅ, ସାଧା କରିଯିବା, ବନ୍ଧା ତରକାରୀ ଆଉ ଏଇ କଖାରୁ ଭଜା, କଖାରୁ ଫୁଲ ଭଜା, ସବୁ ସାଧାଟା।
ଏ ମାଉସୀ, ମୁଁ କାଲିରୁ ବା କହୁଛି 2 ଦିନ ରହିବି, ଆଇଟମ ଖାଇକି ଯିବି, ଆଇଟମ।
ଆଇଟମ ସାଧା ଆଇଟମ କରିଛି।
ମାଉସୀ, ଚିକେନ ଫିକେନ କଣ ହେଇଥିଲେ ଭଲ ହୁଅନ୍ତା।
ନାଇଁ, ଆଇଁଷ ହେଇପାରିବନି, ଚିକେନ ନାହିଁ, ଖାଲି ସାଧା।
ତାହେଲେ ମୁଇଁ ସାଙ୍ଗ
ମୁଁ ସବୁ ବା ବନେଇ ସରିଲାଣି, ଆଉ କେତେବେଳେ ଚିକେନ କରିବି?
ତାହେଲେ ମୁଇଁ ସାଙ୍ଗମାନଙ୍କୁ କହିବି ଆଉ ମାଉସୀ ଘରକୁ ଯାଇଥିଲି, ଆଇଟମ ଦେଖଉଛି ଭିଡିଓରେ, ହେଲେ ଦେଇକେ ନାଇଁ କହିଦେବି ଆଉ।
सोच है रे तेरी, मानना पड़ेगा।
ର, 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 ର। ଯା ରେ ପୁଅ, ହେ ଆଜି କୁଆଡେ ଗଲୁ? ଯା ଯା, ଆଣିବୁ ତା ପାଇଁ ଚିକେନ, ସେ ମୋ ନାଁ ଗାଁ।
ହଉ, ତୁ ଗୋଟେ କାମ କର ହେଲା, ତୁ ଆମର ମସଲା ମସଲି ସବୁ କଟାକଟି କରି ରେଡି କର, ପିଆଜ ଫିଆଜ କାଟିକି। ଆମେ ଗାର୍ଦିର ମୋର ଯାଉଛୁ, ଡାଇରେକ୍ଟ ଧରିକି ଆସିବୁ ଚିକେନଟା। ଆଉ ଖୁସି ତ?
ୟେସ୍, ଏଇ ଚାଲ।
ଯା ଲୋ ବୋପା ଲୋ, ମୋ ନାଁ ଗାଁ ପକେଇଦେବ ଲୋ। ଯା ଯା ଯା, ଭଲ କୁଣିଆ ଗୋଟେ ଘରକୁ ଆଇଲା। ତାକୁ କାଲି କୁକୁର ଖୁଆଇଲା, ଆଜି ଚିକେନ ଖାଇବ, ଖାଇ ଯାଉଛି, ଚିକେନ ଖାଇବ।
ଭାଇ, ଚିକେନ କିଲୋ କେତେ କି?
ଏ 250 ଟଙ୍କା କେଜି।
ହଁ, କିଲେ ଦେଇଦିଅ। ହଁ ଭାଇ, ଇଏ ବେକ ଫେକ ଦେବନି, ଲେଗ ପିସ୍ ଦେବ।
ଲେଗେ?
ହଁ। ଇଏ ଆଦି ଭାଇ, ଚିକେନ ନେବାନି, ଦେଖୁଛନ୍ତି କେତେ କାନ୍ଦୁଛନ୍ତି ବିଚରା, ସେମାନେ କାଟିକି ଦେବେ, ଆମେ ଖାଇବା। ନା ନା ନା, ଚିକେନ ନବାନି, ଚିକେନ ନବାନି, ପଡ଼ିବା ଭାଇ ତାଉ ଚିକେନ।
ଭାଇ, ସେ ତପୁ, ଚିକେନ ରଖିଦେ, ଆମେ ନବୁନି ହେଲା, ଆମେ ଯାଉଛୁ।
ପଡ଼ିବା ଚାଲ।
ଆରେ ବୋଉ ବା ସେପଟେ ମସଲା ଫସଲା କଟାକଟି କରିଦେଇଛି, ପିଆଜ ଫିଆଜ ନଷ୍ଟ ହବ ନା କଣ?
ହଁ, ଗୋଟେ କାମ କରିବା, ମାଛ ଆଉ ଅଣ୍ଡା ନେଇଯିବା, ସେମାନେ ତ ସେ କାନ୍ଦା କାନ୍ଦି କରିବେ ନାହିଁ।
ନମ୍ବରଟା ରଖିଲ। ତୋ ନମ୍ବରଟା।
କି ବୁଦ୍ଧି କିରେ ତୋର! ମୁଁ ଭାବିଲି ତୁ ଭେଜିଟେରିଆନ ହେଇଯିବୁ ବୋଧେ। ତାହେଲେ କିଲେ ରୋହି, ଆଉ କଣ ମାଛ ଅଛି ଦେଖ ଗାର୍ଦି।
ଆଉ ମାଛ କଣ ଦରକାର ଯେ?
କୋଉ ମାଛ? ରୋହି ଅଛି ତ ଏଠାରେ କଣ?
ସେଥିରେ ତଳେ ସବୁ ରୋହି, ଭାକୁର, ମିରିକାଳି ସବୁ ଅଛି।
କଣ ନବା, ରୋହି ନା ଭାକୁର ନା ମେରିକାଳି?
କୋଉ ମାଛ କାଟିଲେ ପାନପତ୍ର ଭଳିଆ ହେଇଯାନ୍ତି?
ସାର୍, ପାନ ପତ୍ରିଆ ଭଳିଆ ସେ ଟୁନା ମାଛ, ସେ ମାଛଟି ନାହିଁ। ରୋହି ଅଛି, ଭାକୁର ଅଛି, ମିଟିକାଳି ଅଛି।
ସେଇଟା କୋଉ କାଟି କୁଟାକିରି ଯୋଉ ପାନପତ୍ରରେ ଗୋଟେ ପିସ୍ କରିଦିଅ।
କେଇଟା ନବ କହୁନି? କୋଉ ମାଛ ନବ କହୁନ, ପାନ ପତ୍ରିଆ କରିଦବା।
ସେ ହଁ, ସେଇ ତ କୋଉ ମାଛ ନେଲେ ପାନପତ୍ରରେ ଭଳିଆ ପିସ୍ ବାହାରିବ, ସେଇ ମାଛ ନେଲେ। ତମେ ସବୁବେଳେ କାଟୁଛ ନା, ଟିକେ ଆଡଜଷ୍ଟ କରିକି ଦିଅ ଆଉ।
କେତେ କେତେ ନବ?
କିଲେ ଦିଅ ଆଉ।
ଆଣି ଭାକୁର ଆଣି।
ଭାଇ, ମନେ ରହିଲା ପାନପତ୍ର ପିସ୍? ହଁ ହଁ।
ଏଟା ପାନପତ୍ର ହେଇଛି?
ହଁ।
ହଁ?
ଚଳିବ, ଚଳିବ, ରଖିଦେ।
ହେଇଛି ପାନପତ୍ର।
Aujourd'hui aussi, c'est un
ଭାଇର ମାଛ କଟା ଦେଖିକି ମୁଁ ପୁରା ପାଗଳ ହେଇଗଲି। ଭାଇ, ଏଇ ମାଛଟା କେତେ କିଲୋ ଥିଲା?
2 କିଲୋ 2200 ଅଛି।
2 କିଲୋ, 2 କିଲୋ ମାଛକୁ ପୁରା 2 ମିନିଟରେ ଶେଷ। କାଟି କୁଟାକୁ ପୁରା ଫ୍ରେଶ କରିଦେଇଛି ପାନ ପତ୍ର।
ଏବେ ହବ ବାଜ ଆଉ। ହଁ, ଚାଲ ଆଦି ଭାଇ, ଚାଲ ଚାଲ।
ପଇସା କେତେ ଟଙ୍କା ପଚାର, କେତେ ଟଙ୍କା ଆମର, କେତେ ଟଙ୍କା ହେଲା?
280 ଟଙ୍କା।
ଆଉ ତାହେଲେ କଣ ଫ୍ୟାନ୍, କଣ ସବସ୍କ୍ରାଇବର, କଣ?
ହଁ, 200। ଇଏ 400 ଟଙ୍କା ନେବଲେ ନେବ, ନାଇଲେ ନାଇଁ, ଯା।
ଆମର ଏଇ ଭିଡ଼ିଓ କଲା ଭିତରେ କଳିଙ୍ଗନଗରରୁ ଭାଇ ଜଣେ ଫୋନ୍ କରିଥିଲେ, ଭାଇ ଟିକେ ଆସିବ କି, ଆମେ ବହୁତ ସମୟ ହେଲା ଆପଣଙ୍କୁ ୱେଟ୍ କଲାଣୁ। ଆରେ ଭାଇ, ମୁଁ ଦେଖିକି ପାଗଳ। ଆସିକି ପହଞ୍ଚିଗଲା ବେଳକୁ ଦେଖିଲି କି ଭାଇ ଆସିଛନ୍ତି, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆସିଛନ୍ତି, ତାଙ୍କ ପିଲା ବି ଆସିଛି। ମାନେ ମୁଁ ଦେଖିକି ଏତେ ଖୁସି ଲାଗିଲା ଆଉ ଏତେ ବି ଧନ୍ୟବାଦ ଦେବି, ଯାହା ହଉ ମୋ ଦୋକାନଟିକୁ ଖୋଜି ଖୋଜି ଆସିଛନ୍ତି, ପୁରୁଣା ଦୋକାନରୁ ଖୋଜି ଖୋଜି ଆସି ନୂଆ ଦୋକାନରେ ପହଞ୍ଚଛନ୍ତି। ମୋତେ ବେଶୀ ଖୁସି ଲାଗୁଥାଏ ତାଙ୍କ ଝିଅକୁ ଦେଖ କେମିତି ଅନେଇଛନ୍ତି, ମାନେ ଏତେ ବଢ଼ିଆ ଲାଗୁଥାଏ, ବଢ଼ିଆ ଲାଗିଲା ମୋତେ, ଖୁସି ଲାଗିଲା ବହୁତ। କ'ଣ ଦେଖୁଛୁ?
ସେ କଭର ଗୁଡ଼ା ଦେଖୁଥିଲି। ଆଦି ଭାଇ।
ହଁ।
ଭାଇ, ସବୁବେଳେ ତ ଭିଡ଼ିଓରେ କହୁଛୁ ଦୋକାନ ଖୋଲି, ଦୋକାନ ଖୋଲି, ଦୋକାନ ଖୋଲି। ଏ ଦେଖୁଛୁ, ଆଜି ଗୋଟେ ଲେଡିସ୍ ପିଲା ଆସିଥିଲେ, ସେ ଖରାରେ କେତେ ଛୋଟ ପିଲାଟାକୁ ଧରିକି ହଇରାଣ ହେଇକି ଆସିଥିଲେ। କଣ ଲୋକେସନ କଣ କଲୁ ଯେ କଣ ଦୋକାନ ପାଉନାହାନ୍ତି? ଏ ଲୋକେସନଟା ଭଲ କି ଦେ।
ଆରେ ଲୋକେସନ ମୁଁ ତ ସବୁଦିନ ଅପଡେଟ୍ କରୁଛି, ଲୋକେସନ ଏଇଠି, ଲୋକେସନ ଏଇଠି। ଗୋଟେ କାମ କରିବି, ତତେ ଚାଲ ଦେଖେଇବି, ଆଉ ଆମର ଯେତିକି ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି ସେମାନେ ବି ଦେଖିବେ ଦୋକାନଟା କୋଉଠି, ଠିକ ନା ନାଇଁ?
ହଁ।
ନହେଲେ ମତେ ଦେଖି ଭାରି ଦୟା ଲାଗିଲା।
ନାଇଁ, ମତେ ବହୁତ ଏବେ ସାମ୍ନାରେ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା ଗୋଟେ।
ଚାରଣାରେ ସିଡ଼ି ଚଢିକି ଆଇଲେ। ଚାଲ, ଚାଲ, ଚାଲ। ପୁରୁଣା ଦୋକାନଟା କୋଉଠି ଥିଲା, ନୂଆ ଦୋକାନଟା କୋଉଠି ଥିଲା, ସବୁ ଦେଖେଇବି, ଚାଲ।
ଚାଲ ଚାଲ।
ଚାଲ ଚାଲ ଚାଲ।
ଆଉ ଇଏ ଭାଇ କହୁଛନ୍ତି ବିగ్ ଫ୍ୟାନ୍। ଏ ଗରମ ହଉଛି, ଟିକେ ଉପରେ ବୁଲିଦବ, ଚାଲୁନୁ।
ଆଜି ଯିବା। ଏଇଟା ହଉଛି ନୂଆ ଗାଁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଦେଖିଲୁ? ଏଇଟା ନୂଆ ଗାଁ ପେଟ୍ରୋଲ ପମ୍ପ। ଏଇ ପେଟ୍ରୋଲ ପମ୍ପ ଲାଗି ଗୋଟେ ରୋଡ ପଡିଛି। ଦେଖିଲୁ?
ଏଇଟା ନା?
ହଁ, ଏଇଟା ହେଲା ନୂଆ ଗାଁ ପେଟ୍ରୋଲ ପମ୍ପ, ଏଇଟା ହେଲା ପୁରୀ ରୋଡ। ଏଇଟା ହେଲା ପୁରୀ ରୋଡ। କୋଉଟା? ପୁରୀ କି ଯିବାକୁ ରାସ୍ତା। ହଁ।
ଏଇଟା ପୁରୀ ଯିବା।
ହଁ, ଇଆଡ଼େ ଯିବାକୁ ଲିଙ୍ଗରାଜ ରାସ୍ତା, ସେପଟଟା ହଉଛି ପୁରୀ ରୋଡ। ଏପଟେ ଡାହାଣ ହାତରେ ପଡିବ ତୋର କଣ କହିଲୁ?
ଏ ଯୋଉ ନୂଆ ଗାଁ ପେଟ୍ରୋଲ ପମ୍ପ।
ନୂଆ ଗାଁ ପେଟ୍ରୋଲ ପମ୍ପ। ନୂଆ ଗାଁ ପେଟ୍ରୋଲ ପମ୍ପ, ଏଇଟା ଡାହାଣ ପଟେ ରାସ୍ତା ପଡିଛି। ଏଇଠୁ ଗଲା ଡେଣ୍ଟାଲ କ୍ଲିନିକ ଗୋଟେ ଅଛି, ବାସୁଦେବ ମେଡିସିନ ଷ୍ଟୋର, ତା ପାଖରେ ଦେଖାଯାଉଛି ଆଦି ମୋବାଇଲ।
ଏଇ ବାବା, ଆଦି ମୋବାଇଲ ଷ୍ଟୋର।
ବାସ୍ନା ହଉଛି।
ସେଟା ତ ବଢିଆ ବାସ୍ନା ହଉଛି। ଇଏ ମାଉସୀ, ଖାଇବା ହେଲାଣି?
କଣ କିରେ ପୁଅ?
ଖାଇବା ହେଲାଣି?
କଣ ମେସିନି ନା କଣ? କଣ ସାଡୁ ଗଲୁ, ଘରେ ମାଛ ଆଣି ଦେଇ ଦେଇକି ଘରେ ବୁଲି ଆଇଲା, କଣ ହେଇଗଲା?
ତାହେଲେ ସାଙ୍ଗମାନଙ୍କୁ କହିବି, ମାଉସୀ କାଲି କଥାରେ କହୁଛନ୍ତି ଖାଇବାକୁ ଦେଉନାହାନ୍ତି କହିବି। ଠିକ କହିଦେ। ଏ ତାଲ ମାଉସୀ, ତାଲ। ଏ ଏଇ ବା ଫୁଟୁଛି। ହଁ, ଚୁଙ୍କୁ ଫୁଙ୍କ ଦେଲଣି ନା ହେଇନି? ଏ ମାଉସୀ, ଯୋଉ ମାଛ କଟା ପାନ ପିସ୍ ଟା କାଟିଦେଲ ନା ସେଇଭଳିଆ ଅଛି?
ଅଛି, ଅଛି, ଅଛି ରେ ପୁଅ, ଅଛି, ଅଛି।
ଆହା, କେତେ ବଢିଆ ହବ ଆଉ।
ତରକାରୀ ଦେଖ ସାଙ୍ଗମାନେ, ପୁରା ଫୁଟି ଯାଇଛି। ଆଉ ଗାର୍ଦିର ଯୋଉ ଭଳିଆ ହାର୍ଟ ପିସ୍ଟା, ଯୋଉ ପାନପତ୍ର ପିସ୍, ପାନପତ୍ର ପିସ୍ ସେ ଟୋକା ଏତେ ଭଲ ପାଇଁ ପାନପତ୍ର ପିସ୍ କଣ ପାଇଁ ଭଲ ପାଅ?
କାଲି ମୁଁ ଆଁ?
ଆଖି ସାଥେ ଆଖି ଯେବେ ମିଶି ଯାଏ।
ମାଛ ଫୁଟିଲା ଏତେ ଜୋର ଯେ ମୁଁ ବରଫ ଘଷୁଛି ବିକେଳରେ, ଛୋଲାଏ ତେଲ ଆସି ପଡ଼ିଗଲା ଏଇଠି ନା।
ତେଲ।
ଏଇଠି ନା ଉଠେଇନି ତେଲ।
ବୋଉ ବରଫ ଗୋଟେ ପିସ୍ କଣ ଘଷିବ, ପୁରା କ୍ୟାରେଟ ଉଠେଇ ଆଣିଛି।
ସେ ଛାଡ଼ି ଆଇଲା। ଆଉ ସେଇଟା ଟିକେ ଇଏ କରିଦେଲୁ, ନିଗିଡ଼ି ଯାଉ। କେଯାଏ ବରଫ ପୁରା ଫୁଲ ତା ଭିତର, ଏତେ ବରଫ କଣ ହେଇଛି?
ବଢେଇ ଦେଇଛ।
ଇଏ ମଉସା।
ହଁ।
ସେପଟେ ବା ତରକାରୀ ଫୁଟିଲାନି, ଭାତ ନେଇକି ଆସ, ଏଇଠି ବସି ପଡିବା।
ଆଉ କୁଆଡ଼େ ତମେ ଯାଇଥିଲ?
ଇଏ ଯାଇଥିଲି ବା ସେପଟେ।
ହଁ, ତମେ ତ କୁଆଡ଼େ ବୁଲୁଛ, ସଇଲେଇ ଖାଇଥାନ୍ତ।
ଯାଉ, ଭାତ ନେଇକି ଆସିବ, ଏଇଠି ବସି ହଁ, ଭାତ ଫୁଟିଲାନି।
ଭାତ ଖାଲି ତରକାରୀ? ତରକାରୀ ବି ମୁହଁ ବାସନା ଆସିବ।
ବାଉଳା ଚାଉଳରେ କଣ ନାହିଁ କଣ କହି ପକଉଛି।
ସେଇଟା ଖାଲି ଇଏ ପାନପତ୍ର ପିସ୍ ଟା ଖାଇବା ପାଇଁ ଖାଲି କଥା ଗୁଡ଼ା ବାହାରି ଯାଉଛି, ଜାଣିନାନି ଆଉ।
ଆସ ଆସ, ଖାଇବା ଆସ।
ମାଉସୀ, ଧନିଆ ପତ୍ର ପକେଇବ?
ହଁ ବା, ଖାଲି ତରବର କରୁଛି ତ ମନେ ପଡୁନି ପକେଇବାକୁ। କେମିତି ତାକୁ ଖାଇବାକୁ ଦେଇଦେଲ ମା, କହିଦବ କହିଦବ କହୁଛି, ମତେ ଡର କହୁଛି ପରା, କାହିଁକି କଣ ଯାଉଛି ଯାଉଛି ବଢା ବଢି କରେ।
ମାଉସୀ, ତାଳି ଆଣିବା ପାଇଁ ଯାଉଛ ବୋଧେ? ହଁ। ଏ ମଉସା, ଭାତ ବାଢିକି ଆଣିବୁ ଯା।
ହଁ? ଆଉ ମାଉସୀ ବାଢିବ ନା?
ନାଇଁ, ମାଉସୀ କହୁଥିଲେ ତ ଜଲ୍ଦି ବାଢିଲେ ଖାଇବା।
ହଁ।
ମାଉସୀ।
ଧର ଭାତ ଥାଳି ଧର, ଖା ଏଠି ବସିକି ଧର।
ବାଢିବ ଦେବେ?
ହଁ।
ଦିଅ।
ଧର, ଧର। ଏମିତି ବନେଇଲୁ, ଲୋକ କଣ କହିବେ? କହିବୁ ମାଉସୀ ଖାଇବାକୁ ଦେଲା ବୋଲି, ହେଲା କହିବୁ ହେଲା।
ହଁ, ପତ୍ରଟା ନଦେଲେ କୁଆଡ଼େ?
ମାଉସୀ। ପାନ ପିସ୍ ଖୋଜୁଛ ବୋଧେ?
ହଁ, ହେଇଯାଇଛି, କରିଦେଇଛି ବା। ପାନ ପତ୍ର ପିସ୍ଟା ତରକାରୀ କରିକି ରଖିଛି ନା ଏଇଠି।
ଇଏ।
ଆରେ ପୁଅ, ତୁ ପାନ ପତ୍ର ପିସ୍ ଖାଇବାକୁ ଏତେ କାହିଁ ପ୍ରିୟ? କେତେ ତ ମାଛ ଅଛି।
ମାଉସୀ, ପାନ ପତ୍ର ପିସ୍ଟା ମୋର ଭାଙ୍ଗିଦେଲ।
ଆଉ କହିବୁନି ଭାଙ୍ଗିଦେଲି ବୋଲି? ମୁଁ ଭାଜୁ ଭାଜୁ ଭାଙ୍ଗିଗଲା, ଆଉ କଣ କରିବି?
ମାଉସୀ। ମାଉସୀ, ହେଇଗଲା। ମଉସା ପିଆଜ ଆଣିବା ପାଇଁ ଯାଇଛନ୍ତି ବୋଧେ।
ହଁ, ପିଆଜ, ଆରେ ପିଆଜ ଦିଟା।
ଏ ମାଉସୀ, ଲୁଣ ଆଣିବ ବୋଧେ?
ହଁ, ମୁଁ ଲୁଣ ଲଙ୍କା ଆଣୁଛି।
ହଁ, ଲଙ୍କା ବି ଆଣିବ ମଉସା।
ହଁ।
ହଁ। ଏ ମାଉସୀ, ତଳେ ବସିକି ଖାଇବି ବୋଧେ। ମଉସା, ଏ ସାଇଡରେ ଲୁଣ ଲଙ୍କା ଦେବ ବୋଧେ।
ହଁ।
ମାଉସୀ, ପିଆଜ ଦେବ ବୋଧେ। ସବୁ ତ ହେଇଗଲା। ଇଏ ମାଉସୀ, ପାଣି ଟିକେ ଦେବ ବୋଧେ।
ଆରେ ହଁ ରେ, ଭୁଲି ଯାଇଛି, ପାଣି ପାଣି।
ହଁ।
ପାଣି ତଣ୍ଟିରେ ଲାଖିଯିବ, ତରବର କରି ଖାଇଲେ ସେ ପାନ ପତ୍ର ପିସି ଖାଇବ ନା।
ଏ ମାଉସୀ, ମାଉସୀ, ଇଏ ପାନପତ୍ର ମାଛ ପିସ୍ରେ କଣ୍ଟା ବାହାର କରିଦେଇଛ ବୋଧେ, ତଣ୍ଟିରେ ଲାଗିବନି ତ? ସାଙ୍ଗମାନେ, ମୁଁ କ'ଣ ପାଇଁ ବୋଧେ ବୋଧେ କହୁଛି, ଏ ସେଇଟା ମୋର ସମ୍ମାନ, ସମ୍ମାନ ଦିଏ ସମସ୍ତଙ୍କୁ ନା। ସେଇଟା ମାଉସୀ ଘରକୁ ଆସିଛି, ସମ୍ମାନ ଦେବି ନା। ସେ ବହୁତ ଖାଇବା ପାଇଁ ଦେଇଛି, ଦେଖନ୍ତୁ ଆଇଟମ୍।
ହେ ପୁଅ, ମୋ ପୁଅଟାକୁ ଡାକି ଆଣିବା, ଖରାରେ ବସି। ହେ ପୁଅ, ଆରେ ଆରେ, ମୁଁ ସେଠି କୁଲର ଲଗେଇଦି, ବସିକି ଆରାମରେ ଖାଇବୁ। ହେଲା, ନହେଲେ କହିଦବ ଟିକେ। ନା ନା, ଚାଲ, ମୋ ପୁଅ କୁଲରରେ ଖାଇଦେଲେ ଭଲରେ ଏଇଠି ଘରେ ବସିକି। ହଁ, ମୁଁ କୁଲରଟା ଲଗେଇ ଦଉଛି, ବସ ବସ।
ହଁ।
ଆଉ ଖାଇବାକୁ କଣ ବସ, ହାତ ଧୋଇନ ବୋଧେ ଆଉ।
ହଁ।
ଖାଇବାକୁ
ହଁ।
ହଁ।
ମାଉସୀ, ପାଣି ବାହାରୁନି। ହଁ, ବାହାରୁନି।
ଆରେ କଣ ସେ ଟ୍ୟାପଟା ବା ଖରାପ, ସଜଡ଼ା ହେଇନି, ସଜାଡ଼ି ଦବା ଆଉ। ଏ ଆଦି ବାହାଘର ହେଲେ ସଜାଡ଼ିବା।
ମାଉସୀ, ଏବେ ଯିବି।
ହଁ।
ମାଉସୀ, ଏବେ ଖାଇବି ବୋଧେ।
ହଁ, ମୁଁ ଏବେ କୁଲର ଲଗେଇ ଦଉଛି ବୋଧେ।
ହଁ, ପବନ ବାଜିଲା ବୋଧେ। ହଁ। ଆଦି ଭାଇ, ତମର ଭାତ ବୋଧେ ଏଠି, ତମେ ଖାଇବ ବୋଧେ।
ହଁ, ବୋଧେ।
ହଁ।
ବସ ବୋଧେ।
ଏ ମାଉସୀ, ହାତ ଲଗେଇବି ବୋଧେ।
ବୋଧେ।
ହେଁ?
ହଁ।
ହଁ, ଏ ବସ।
ଆଜି ଯାଇ ଖାଇବା ବୋଧେ।
ମାଉସୀ, ଭାତ ଥଣ୍ଡା ହେଇଛି ବୋଧେ। ବୁଝିଲେ ସାଙ୍ଗମାନେ, ମାଉସୀ କରୁଛନ୍ତି ଓଲ, ମୁଁ ଖାଉଛି ଓଲା। ଆଉ ଏଇଠି ତ ମୋ ଫେଭରାଇଟ୍ ପାନପତ୍ର ମାଛ, ଆଉ ଏଇଠି ଆଳୁ ଆଉ କୋବି ପୁରା ଘାଣ୍ଟ କରିଦେଇଛନ୍ତି। ଆଉ ଭାତକୁ, ଆରେ ହେ, ଏଇଟା କ'ଣ ଟେଷ୍ଟ ଲାଗିଲା ବଢ଼ିଆ। ମାଉସୀ ଯୋଉ ଭିଡ଼ିଓ ଟେଷ୍ଟ ଦେଖାନ୍ତି, ସେଇଭଳିଆ ଖାଇବାଟା ବି ବହୁତ ହେଇଛି, ବହୁତ ବଢ଼ିଆ। ମାଉସୀ ସେଇଥିପାଇଁ ସତ କୁହନ୍ତି। ଆଉ ଆପଣମାନେ ବି ଥରେ ଆସିକି ଟେଷ୍ଟ କରନ୍ତୁ।
खत्म,